Hello everyone, good afternoon and ନମସ୍କାର। Welcome back to my YouTube channel Aishwarya Das. ବହୁତ ଦିନ ପରେ ବ୍ଲଗ୍ ବନାଉଛି, କାହିଁକିନା ଏତେ ବ୍ଲଗ୍ ସବୁ ସୁଟ୍ କରିକି ରଖିଥିଲି ଆଉ ତାକୁ ଏଡ଼ିଟ୍ କରି ଅପଲୋଡ଼ ବି କରିପାରୁନଥିଲି। ବହୁତ ଲେଟ୍ରେ ସବୁ ବ୍ଲଗ୍ ଗୁଡ଼ିକ ଅପଲୋଡ଼ ହେଉଛି। ଆଉ ଏଠି ଗୋଟେ ପିଲା ଦେଖନ୍ତୁ, ଗାଧେଇ ପାଧେଇ ବସିଛି। କ'ଣ ନା କାର୍ଟୁନ୍ ଦେଖିବ, ଆଉ କ'ଣ କରିବ? ଟିକେ ଦେଖାଉଛି। ଆଉ ଯିଏ ଯାହା କହୁଛନ୍ତି କହୁଥାନ୍ତୁ। ଆଉ କ'ଣ, ଆଉ ଗୋଟେ ବଢ଼ିଆ ଜିନିଷ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ବ୍ଲଗ୍ରେ କହିବାର ନତିଜା ଦେଖନ୍ତୁ। ମୋ ମମି କହିକି କେକ୍ କରେଇଥିଲି, ମାମା କହିକି ରସଗୋଲା କରଉଛି ଆଜି।
ତୁ ତ ମତେ କହିନୁ।
ମାନେ ଇନଡାଇରେକ୍ଟଲି କହିଲି ପରା। ଏଇଠି ଦେଖିବା।
ସେଥିପାଇଁ ଆମେ ତତେ ବି କିଛି କହିନୁ କରୁଛୁ ବୋଲି।
ଦେଖିବା ଆମେ ଦେଖେ। ହଁ, ମତେ କୁହା ହେଇନଥିଲା, ବାବା ଆଣିକି ରଖିଲେ। ମୁଁ କହିଲି କ'ଣ ଗୋଟେ ମାଛ ଫାଛ ଆଣିছে। ଖୋଲିକି ଦେଖିଲା ବେଳକୁ ଏଇ ଜିନିଷଟି ବାହାରିଲା ତା ଭିତରୁ। ଦେଖ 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 ଦେଖ। ହଉ, ଆମର 2ଟା ବାଜିଗଲାଣି। ମୁଁ ବାସ୍ନାରେ ପେଟ ପୁରେଇ ଦେଲିଣି ଅଧା। ଆଉ ଖାଇଲା ବେଳେ ଦେଖେଇବି। ଆଉ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତେ ପୁରା ବ୍ଲଗ୍। କାଇଁ ଅର୍ଣ୍ଣା? ଅର୍ଣ୍ଣା କାଇଁ? ଏ ଦେଖ ଦେଖ ଦେଖ, ଆସିଲା ବାଇଆ, ଆସିଲା ବାଇଆ, ଆସିଲା। ପଳା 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 ପଳା। ଆ ପଡ଼ିଗଲା ପଡ଼ିଗଲା। ଟିକି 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 ଟିକି। ତୋର ବାସନ ଷ୍ଟାଣ୍ଡରେ ଖେଳ ନା। ଏଠି ଦେଖନ୍ତୁ, ଗୋଟେ ପିଲା ତାର ଡ୍ରପର ଆଉ ବାସନ ଷ୍ଟାଣ୍ଡରେ ତାର ଭାରି ପ୍ରିୟ ଖେଳ। ଆଉ ଏଠି କହିବ ସବୁବେଳେ ଚଉରା ଉପରେ ସେ ଉଠିବ ପାଦ ଦେଇକି। ବ୍ୟାକ୍ ଦୁଷ୍ଟ, ଚାଲ ଭିତରକୁ ଚାଲ। ଆମେ ରୋଷେଇ ଘରେ ଥିଲାବେଳେ ସେ ବାସନ ଫାସନ ମାଜିକି ସବୁ ଏଠି ଆଣିକି ଥୋଇଛି ନା। ମାମୁନ, ଯାଉଥା ଯାଉଥା। ହମା କାଇଁ? ହମା କାଇଁ? ଦେଖେଇ ଦେ, ହମା କାଇଁ? ଏଇଠି ଏଇଠି, ଦେଖ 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 ଟିକେ, ହମା କାଇଁ? ଚାଲ ଭିତରକୁ ଯିବା, ଚାଲ ଚାଲ ଚାଲ, ଆ ଯିବା, ଆ ଆସ ଆସ। ଦୁଷ୍ଟାମିର ଗୁରୁ। ଏବେ ଦେଖନ୍ତୁ, ଆମର ବଢ଼ା ହେଇଛି BMS, ତା ସାଙ୍ଗେ ବାଇଗଣ ଭଜା ଏକ୍ସଟ୍ରା। ଆଉ ଖାଇବା ଷ୍ଟାର୍ଟ କରିଦେଇଥିଲି, ମୋର ମନେ ପଡ଼ିଲା।
ଟମାଟୋ ଖଟା ବି ହେଇଛି ବା।
ହଁ, ଟମାଟୋ ଖଟା ବି ହେଇଛି।
ଟମାଟୋ ଖଟା।
ଆଉ ମାମାଙ୍କୁ ଭଲ ଲାଗେ ସାଲାଡ଼ରେ ଟିକେ ଡାଳିମ୍ବ ପକେଇକି ଖାଇଲେ, ତ ଆମର ହେଇଛି। ଏଠି ଜେଜେ ନାତୁଣୀ ଖାଇ ଦେଇକି ଆରାମ କରୁଛନ୍ତି।
ପୁରା।
ବାବା ଖାଇସାରିକି ହଜମ କରୁଛନ୍ତି ତାକୁ ଧରିକି। ଆଉ ତାର ସବୁ ଆଡ଼ଭେଞ୍ଚର କାମ ଦେଖନ୍ତୁ, କୋଉଠି କ'ଣ ବଲ୍ ଥୁଆ ହେଇଥିବ, ଜିମ୍ନାଷ୍ଟିକ୍ କରିବ ବଲ୍ ସାଙ୍ଗରେ। ବ୍ୟାଗ୍ କାଢ଼ିଲେ ତା ଭିତରୁ ସୁଟକେସ୍ରୁ କିଛି କାଢ଼ାକୁଢ଼ି କଲେ ସୁଟକେସ୍ ଉପରେ ଚଢ଼ିଯିବ। ଏମିତି କାମ ତାର। ଆଉ ମୁଁ ଯାଉଛି ଖାଏ, ମୋ ପାଟିରୁ ପାଣି ବୋହିଲାଣି।
4ଟା ବାଜିଲା।
4ଟା ବାଜିଲାଣି, ଆମେ ଖାଉଛୁ ଆଜି। ଖାଇସାରିଲା ପରେ ହଜମ କରିବାକୁ ବଢ଼ିଆ ଜିନିଷ ଦେଇଛି। ହଁ, ଚିନି ମାମା କମ୍ ପିଇବା କଥା, ଚିନି ପଡ଼ିଥାନ୍ତା। କେମିତି ଲାଗିଲା?
ଭଲ ଲାଗିଲା।
କ'ଣ କହିଲ? କୁହ କୁହ କ'ଣ? ଗୋଆରୁ ଆମେ ଆଣିଥିଲୁ କୋକମ।
ଏଇଟା ଗୋଆରୁ ଆସିଥିଲା।
ମୋ ଝୁଅ ପିଇବ।
ଗୁଲୁକୁ ଦିଆ ହଉନି, ଗୁଲିଆକୁ ସମସ୍ତେ କହୁଛନ୍ତି।
ତାକୁ କୋଉଟା ଦବ ଝିଅକୁ?
ଝିଅ ଏଥିରେ ପିଇବ। ଚାମଚଟା ଏ ଝିଅର ଚାମଚ ଏଠି ଅଛି। ସମସ୍ତେ ପିଇବେ, ତା ମନ ଦୁଃଖ ହବ। ତାକୁ ଟିକେ ଦେବି ତବେ। ଆଚ୍ଛା, ଜେଜେଙ୍କ କୋଳରେ ବସ, ମୁଁ ଦେବି। ତାକୁ ଦେଲା ବେଳକୁ ମୋର ଫିସ୍ ଉଡ଼ି ଯାଇଥିବ।
ସେତେବେଳେ 6 ମାସ ରହିଥିଲା, ତାକୁ ଆମେ ଗୋଆ ନେଇକି ଯାଇଥିଲୁ। ମୁଁ ବେଳେବେଳେ ରାତିରେ ତା ଭିଡ଼ିଓ ସବୁ ଦେଖେ, ପୁରୁଣା ସର୍ଟସ୍ ଭିଡ଼ିଓ, ଫଟୋଜ୍ କେମିତି ଦେଖାଯାଉଥିଲା। କାଲି ରାତିରେ ବି ଦେଖୁଥିଲି। ସେତେବେଳେ ଆମେ ଯେତେବେଳେ ପିଉଥିଲୁ, ଭିଡ଼ି ଦଉଥିଲା।
ସାବୁନ ଧୋଇ ଦେବି ତମେ ଯାଅ।
ମାମା କ'ଣ କହୁଥିଲେ?
ସେଦିନ ନିଲୁ କହୁଥିଲେ।
କ'ଣ?
କହିଲେ ସେ ସବୁ ରଖିଛି ରୁଚି ତାର। ମୁଁ ବୋଉକୁ କହୁଥିଲି, ମୁଁ କହିଲି ସବୁ ତାର ମେମୋରି
ଇଏ କାଲି ଆମ୍ବଟା ଗୋଟେ ଆଣିବ ନା।
ରୁଚି ତାର ସବୁ ମେମୋରି ରଖିଛି, ଆମେ କ'ଣ ଆଉ ଏତେ ସବୁ ରଖୁଥିଲୁ ନା?
ଆଉ ଆମେ ସେଠି ପିଉଥିଲୁ ପ୍ରଥମ ଥର, ସେଠି କୋକମ୍ ଟେଷ୍ଟ କଲୁ। ଇଏ ମ୍ୟାଡ଼ାମ୍ ଆମକୁ ନ ପିଆଇ ଦଉନଥାନ୍ତି, ଭିଡ଼ିକି ପୁରା ହାତରୁ ଗ୍ଲାସ୍, ଷ୍ଟ୍ର ସବୁ ଭିଡ଼ିକି ନେଇଯାଉଥାଏ।
ସେ ଆଉ ଦେନା।
ଆମର ସମସ୍ତଙ୍କର ଦେଖନ୍ତୁ କେତେ ବିଭିନ୍ନ କଲର୍ର ଗ୍ଲାସ୍। ଅଞ୍ଜନା ପିଇଥିଲେ ଗୋଟେ ନିଅନ୍ କଲର୍ର, ବାବା ପିଇଲେ ରେଡ଼୍ କଲର୍, ମୁଁ ଅରେଞ୍ଜ, ମାମା। କିନ୍ତୁ ଭିତରଟା ଦେଖନ୍ତୁ ତାର ରେଡ଼୍ କଲର୍ ନେ। ହଉ, ଆପଣମାନେ ଦେଖୁଥାନ୍ତୁ, ମୁଁ ଯାଏ ପିଇଦିଏ।
ଭୁଲି ଯାଉଛି ମାମୁଁ।
ଏବେ ଆମେ ପାର୍କକୁ ଆସିଛୁ। ଦିନ ସାରା ଆମେ ତ ଖାଇବା ପିଇବା ଏମିତିରେ ଲେଟ୍ ହେଇଯାଇଛି। ତାପରେ ଟିକେ ଗଡ଼ିବୁ ବୋଲି ଭାବିଲା ବେଳକୁ ଏ ପିଲାଟା କହିବ ମୋତେ ନେଇକି ବୁଲାଅ। ଆଉ ଛୁଆମାନେ ବି ଖେଳୁଛନ୍ତି, ଛୁଆମାନଙ୍କ ପାଟି ଶୁଣିକି ପୁରା ଉଚ୍ଛନ୍ନ। ଆଉ ବାଧ୍ୟ ହେଇ ଟିକେ ନେଇକି ଆସିଛି। ଆଉ ଭଲ ବି, ତାକୁ ବି ଭଲ ନିଦ ହେଉଛି, ଟିକେ ଖେଳୁଛି, ଇଣ୍ଟରାକ୍ଟ କରୁଛି ପିଲାମାନଙ୍କ ସାଙ୍ଗରେ। ଠିକ୍ ଅଛି ନା? ଆଉ ଦୋଳି ଖେଳିବାକୁ ବହୁତ ଭଲ ଲାଗୁଛି ତାକୁ। କହୁଛି ମୁଁ ଯିବି ପିଲାମାନଙ୍କ ସାଙ୍ଗେ ଖେଳିବି। ଚାଲି ପାରୁନି ଠିକ୍ ସେ। ରହ ରହ ରହ, ଜୋତା ଖସିଗଲା, ରହ।
2,000 years later.
Good afternoon ସମସ୍ତଙ୍କୁ। ଆଉ ଏଠି ଦେଖନ୍ତୁ, ଆମେ ମା ଝିଅ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ସକାଳୁ ବ୍ଲଗ୍ ବନେଇଲାନି କି କାଲି ରାତିରେ ବି ମୁଁ ବ୍ଲଗ୍ ବନେଇ ପାରିଲିନି। ଆଜି ବନଉଛି ଏବେ। ପୁଣି ବ୍ରେକଫାଷ୍ଟ ତ ଆମର ଜାଣିଥିବେ ଆପଣମାନେ, ବହୁତ ଜଲ୍ଦି କରୁ ଆମେ, 12ଟା ନ ବାଜିଲେ ବ୍ରେକଫାଷ୍ଟ ହୁଏନି। ତ ବ୍ରେକଫାଷ୍ଟ ସାରିକି ଆମେ ମା ଝିଅ ଏଠି ବାହାରେ ଟିକେ ପବନ ଖାଉଛୁ। ଆଉ ଇଏ ହମା ଦେଖ, ହମା କାଇଁ? ଇଏ ସେ ଦୂରରେ ଦେଖ ଦେଖ, ସେଠି ଷଣ୍ଢ ବୋବଉଛି। ତାପରେ ବାବା ତା ସାଙ୍ଗେ ଖେଳୁଛନ୍ତି। ସିଏ ତା ଭିତରେ ହମା ଶୁଣିଦେଇକି ହମା ଜୋରରେ ପୁରା କରିଛି। ବାବା କହୁଛନ୍ତି, ତୁ ତିତିଲି ଉଡ଼ି ଦେଖୁଛୁ ଆଉ ହମା କ'ଣ କହୁଛୁ ନା? ମୁଁ ତାପରେ କହିଲି, ମୁଁ କହିଲି ସେ ଶୁଣି ଦେଇଛି ବାହାରେ ତ। ବାବା କହିଲେ, ଓହୋ, ଭେରି ଚାଲାକ ବ୍ରୋ, ଭେରି ଚାଲାକ। ଆଉ ମୁଁ ଏଇ ମାମାଙ୍କର ଶାଢ଼ୀ ପିନ୍ଧିଛି। ମୋ ଶାଢ଼ୀ ସବୁ ମାନେ ବସ୍ତାରେ ଗଣ୍ଠିଲି ପଡ଼ିକି ରଖା ହେଇଛି, ସେଥିପାଇଁ ମାମାଙ୍କର। ଇଏ କ'ଣ ଖେଳ ମୋ ଚୁଟିରେ ଗଲ? କି ମିଠା! ଏକ ଦୁଷ୍ଟ ବାଳିକା। ଝିଅର ଏବେ ଲଞ୍ଚ ସରିଲା। ଭଲ୍ୟୁମ୍ ହଉନି।
ଆଉ ସେଇଟା କମଉଛି କାହିଁ ହଉନି?
ଉପରଟା ଚିପିଛି।
ଏଇଟା ଆଉ
ଏବେ ଆମର ଲଞ୍ଚ ସରିଲା, ମାନେ ଝିଅର ବାବାଙ୍କର ଚାଲିଛି। ଏବେ ଆସିଛି ଆମର ପାର୍ସଲ। ପାର୍ସଲରେ କ'ଣ ଆସିଛି ଦେଖନ୍ତୁ, ଇୟରଫୋନ୍ ଆସିଛି। କ'ଣ ପାଇଁ ଇୟରଫୋନ୍ ସବୁ ଝିଅ ଆମର ଭିଡ଼ିକି 2 ଖଣ୍ଡ, ମୋର 3 ଖଣ୍ଡ କରିଦେଇଥିଲା। ମାମାଙ୍କର ଗୋଟେ ଖଣ୍ଡ ନେଇଯାଇଛି, ମୋର 2ଟା ଥାଇକି ବି ଗୋଟେ ପଟେ ଶୁଭୁନି। ଏଇଟା ବୋଧେ ମାମାଙ୍କର, ଏଇଟା କାହାର କେଜାଣି। ଏମିତି ଆମର ଇୟରଫୋନ୍ ସବୁ ନଷ୍ଟ ହେଇଯାଉଛି। ଆଉ ଫୋନ୍ ତ ପୁରା ଫୋପାଡ଼ି ଦେଉଛି ରାଗିକି ପୁଣି, ତାର ଏତେ ସାହସ। ଆପଣଙ୍କ ଘରେ ସବୁ ଛୁଆମାନେ ଏମିତି କରୁଛନ୍ତି ନା ନାଇଁ, ଦୁର୍ଦାନ୍ତ ଅପରାଧୀ ହେଉଛନ୍ତି ନା ନାଇଁ, ନିଶ୍ଚୟ କହିବେ। ରାଗିକି ଏଇଟା ଝୁମକାଟାକୁ ଫୋପାଡ଼ି ସାରିଲାଣି, ମାରିକି ଗାଲ ଫଟେଇଦେବି। ଏ ଦେଖନ୍ତୁ ମାମା ଖୋଲୁଛନ୍ତି। ଖୋଲିଦେଲେ, ମୁଁ କହିଲି ଖୋଲି ଦେଇକି ଡବା ଭିତରୁ ଯାହା ବାହାରିବ ତାକୁ ଝିଅକୁ ଦେଇଦେବେ ନା? ହଁ ମାମା।
ନେ।
କ'ଣ ତାକୁ ନେ କହିଦେଉଛନ୍ତି? ଆଗ ଚେକ୍ କରନ୍ତୁ, ଆଗ ଠିକ୍ ଠାକ୍ ଅଛି ନା ନାଇଁ।
ଏଇନା ପଡ଼ିଯାଇଥାନ୍ତା ଏଇଟା। ଏଗୁଡ଼ା ଏକ୍ସଟ୍ରା ଦିଏ ନା କ'ଣ?
ଆଉ
ଆଉ ଗୋଟେ କୁଆଡ଼େ ଗଲା ତାହେଲେ?
ମୁଁ ଜାଣିନି।
ହେଁ, ଗଳି ଅଛି ନା ତ। ଆଉ ଗୋଟେ କୁଆଡ଼େ ଗଲା? ଦେଖିନି, ପଡ଼ିଛି କି ତଳେ?
ତା ଭିତରେ ନାହିଁ।
ନା, ଗଳି ଯାଇଛି ତାହେଲେ। ମୁଁ ଜାଣିନି, ମୋତେ ସିନା କହିଥାନ୍ତୁ ତୁ।
କ'ଣ ଆଗରୁ ଇୟରଫୋନ୍ ତମ ଆପଣଙ୍କର ଆସିନି?
ଆମର ମନେ ନାହିଁ, କେବେ ଏକ୍ସଟ୍ରା ବାହାରି ନଥିଲା।
ଏକ୍ସଟ୍ରା ବାହାରିନି? ଆରଥର ଯୋଉ ଆସିଥିଲା ଏକ୍ସଟ୍ରା ବାହାରିନି? ମୁଁ ପୁରା ନିଜେ କହିଛି ୟା ଭିତରେ ଅଛି ହେଲେ ଏକ୍ସଟ୍ରା। ଏଠି ଦେଖନ୍ତୁ, ମିଳିଲା।
ଆଇଲା, ଆଇଲା, ଆଇଲା।
ଫୋନରେ ଲଗେଇ ଟିକେ ଶୁଣନ୍ତୁ, ହେଉଛି ନା ନାଇଁ।
ଯା, ଜେଜେ ଡାକୁଛନ୍ତି, ଯା ଯା, ପଳା।
ସେଟା ରଖନ୍ତୁ, ଆପଣଙ୍କ ପର୍ସ ଭିତରେ ରଖନ୍ତୁ, ମନେ ପଡ଼ିବ। ଖାଲି ଇୟରଫୋନ୍ ଉପରେ ଇୟରଫୋନ୍ ଆସିବ ଆମର, 2 ଖଣ୍ଡ, 4 ଖଣ୍ଡ, 3 ଖଣ୍ଡ।
ଫୋନ୍ ଫୋନ୍ଟା ଚେଞ୍ଜ କରିବି।
ହଁ।
ଫୋନ୍ଟା ଚେଞ୍ଜ।
ଫୋନ୍ ମୋତେ ଏବେ ଚେଞ୍ଜ 2 ବର୍ଷ ହେଲା।
ବହୁତ ଓଜନ ଫୋନ୍। ହାଲକା ଫୁଲକା ଗୋଟେ ବୁଢ଼ୀ ହେଲିଣି, ଏତେ ଓଜନ ଫୋନ୍।
ମାମା, ଏଇ ଦୁର୍ଦାନ୍ତ ଅପରାଧୀକି ଦେଖନ୍ତୁ। ଶୁଭୁଛି ଦିପଟ ଯାକ? ହଁ, ପୁରା ଧକ୍ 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 ଜୋରେ ଜୋର ଶୁଭୁଛି।
କଣଟା ଧନ? କୋଉଟା? ହଁ ମାମା।
ବହୁତ ଜୋର।
ମୁଁ ଉପରକୁ ଗଲେ ମୋ ଇୟରଫୋନ୍ ଇଏ କରିବି।
ହଁ।
ଇଏ କରିବି। ଖାଲି ହାଇ ଉପରେ ହାଇ। ଆଉ ଏଇନେ ପଖାଳ ଖିଆ ହେବ। ତାପରେ ହାଇ ଆସିଲା ବେଳକୁ ମୋ ଝିଅ ପଛରେ ଦି ଗୋଇଠା ମାରିବ, କହିବ ଉଠ, ଚାଲ ପୁଣି ଖେଳିବାକୁ ଯିବା।
କହୁଛି ମାମା। ଏଇଟା ନେବ, ଏଇଟା ନେବ। ମାମା ମୋର ଖେଳିବା ଏଠି। ଆଙ୍ଗୁଠି ମୁଁ ଆଙ୍ଗୁଠି ମୁଁ ଗଲି।
ଦେଖନ୍ତୁ, ମାମା ମୋବାଇଲ ଦେଖିରେ ବ୍ୟସ୍ତ।
ଚାଲିଛି ଆମ ହାଟ।
ମାମା ଦେଖିବ। ଏଇଠି ମୁଁ କରିଦେବି, ମାମା ଦେଖିବ।